ପୁରା ଏଇପଟ ସାଇଡ଼ଟା ଦେଖନ୍ତୁ, ଏଇଠୁ କତରୁ ପାଣି ପୁରା ଏଇଠୁ କତରୁ ଦେଖନ୍ତୁ, ରୁଟ୍ଟା ଏଇଠୁ ଦେଖାଯାଉଛି, ସେଇଠୁ କତରୁ ଆଉ ଦେଖାଯାଉନାହିଁ। ଦେଖନ୍ତୁ କେମିତି ଆଉ ବାଇକ୍ ନେଇକି ଯାଉଛନ୍ତି, ଦେଖନ୍ତୁ କ'ଣ ଅବସ୍ଥା, ସବୁ ବାଇକ୍ ବି ଧୋଉଛନ୍ତି ପୁରା ପକେଟ। ଦେଖନ୍ତୁ ଘୁରିକି ପଳେଇଲେ। ଡର ଡର। Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ସକାଳକୁ ଉଠିକି ଦେଖିଲା ବେଳକୁ ଟାଇମ୍ ବେଶୀ କିଛି ହେଇନାହିଁ, ଦେଖନ୍ତୁ ମାତ୍ର 7:30 ହେଲାଣି। ତ ବର୍ଷା ହେଉଛି ବୋଲି ଉଠି ପାରିନଥିଲି, ଶୋଇଥିଲି ଶୋଇଥିଲି ଶୋଇଥିଲି, ବାଧ୍ୟ ହେଇକି 7:30 ବେଳେ ଉଠିଲି। ତ ଏତେ ଯେଉଁ ପ୍ରବଳ ବର୍ଷା ହେଉଛି, ଟିକେ 2 ମିନିଟ୍ ବି ଛାଡ଼ୁନାହିଁ। ଦେଖନ୍ତୁ କେମିତି ପୁରା ଯେମିତି ବାତ୍ୟା ଟାଇପ୍ର ହୁଏନି କି, ସେମିତି ଦେଖନ୍ତୁ ହେଉଛି। ଆଜି ପ୍ରାୟ ମୁଁ ଭାବୁଛି ସବୁଆଡ଼େ ହେଉଛି ବୋଧେ। ଦେଖନ୍ତୁ ପୁରା ଏରିଆ ପୁରା ସବୁଆଡ଼େ କଳା, ଆଉ ବର୍ଷା ବି ଛାଡ଼ୁନାହିଁ। ତ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ ଚଢ଼େଇଟା କେମିତି ଓଦା ହେଇକି ବସିଛି ଏଇଠି। ଦେଖନ୍ତୁ ଏଇ କେଣେ ମୁଟେ ଉଡ଼ିକି ଯାଉନାହିଁ। ଏଇ ଯୋଉ ଏଇଟା ଦେଖିପାରୁଥିବେ, ଏଇ ଜାଗାରେ ଯୋଉ ବସିଛି ଦେଖନ୍ତୁ କେମିତିଆ ପୁରା ଓଦା ହେଇକି ବସିଛି। ତ ଦେଖନ୍ତୁ ମୁଁ ନେଇ ଚାହା ପତି, ଆମର ଚିନି ଆଉ ଅଦା, ଅଦା ବାଲା ଚାହା ଆଜି ବନେଇବା। ଢାଳି ଦେଇଛି ଅଦାଟାକୁ, ତାକୁ ପୁଣି ଛେଚିତେ ହେବ। ସବୁ ପଡ଼ିଲା ପରେ ବସେଇ ଦେଇଛି। ତ ହେଇଛି, ନେଇ ଆସିଛି, ଆଗେ ବାପାକୁ ଦେଇଦେବା। ନିଅ ଚାହା ପିଇବ ପରା। ହେଁ, ଚାହା ପିଇବୁ ନା? ମା ଦେଖନ୍ତୁ ଏଇଠି ଓଦା ହେଇ ଘୁରି ବୁଲୁଛୁ, ଗାଧେଇନି ନା ଏପର୍ଯ୍ୟନ୍ତ। ବର୍ଷାର ଠିଆ ହେଇଯାଉନି, ଗାଧେଇ ଯିବୁ, ଯାହା ଛିଡ଼ିଯିବ। ପିଇବୁ ନା ଚାହା? ପିଇବୁନି ନା? ଏବେ ଦେଖନ୍ତୁ ମୁଁ ଗାଧେଇ ଗୁଧାଇକି ବାହାରି ପଡ଼ିଛି। ତ ଆମର ଏଇଠି ଜାଗେ ପ୍ରବଳ ଜୋର ପାଣି ଚାଲିଛି ରୋଡ଼ ଉପରେ, ସେଇଠି ମାଛ ଧରା ଚାଲିଛି। ତ ସେଥିପାଇଁ ମୁଁ ଏବେ ଗାଡ଼ି ଧରି ବାହାରି ପଡ଼ିଛି, ଯିବା ଦେଖିବା ଆମର ସେଇଠୁ ମାଛ ନେଇକି ଆସିବା। ଆଉ ପାଣି କେମିତି ରୋଡ଼ ଉପରେ ପୁରା ବାହାରିକି ଚାଲିଛି। ଆମର ଏପଟେ ଏତେ ବନ୍ୟା ହୁଏନି, ତଥାପି ଦେଖନ୍ତୁ ବନ୍ୟାର କହିକି ପାଣି ଚାଲିଲାଣି। ତାହେଲେ ଦେଖନ୍ତୁ ପଳେଇ ଆସିଛେ ବାହାରିକି, ମୁଁ ଏକଲା ଆସିଥିଲି, ଏ ଦେଖନ୍ତୁ ସାଙ୍ଗରେ ପଳେଇ ଆଇଲା। ତ ଗଲେ ମାଛ ଆଣିବୁ ନା?
ମାଛ ଆଣିବା।
ତ ଦେଖନ୍ତୁ ରୋଡ଼ରେ, ସବୁ ରୋଡ଼ରେ ଦେଖନ୍ତୁ ଠିଆ ହେଇଛନ୍ତି ଅଛି, ଖାଲି କିଏ ଗୋଟେ ପାଣି ଦେଖୁଛନ୍ତି, କିଏ ଗୋଟେ ମାଛ ପାରେଇଲେ। ମୁଁ ଯୋଉ ରୋଡ କଥା କହୁଥିଲି ସେଇ ରୋଡରେ ପହଞ୍ଚି ଯାଇଛି ଆମେ। ଦେଖନ୍ତୁ ପୁରା ବୁଡି ଯାଇଛି। ଦେଖନ୍ତୁ ପୁରା ଏଇପଟ ସାଇଡଟା ଦେଖନ୍ତୁ, ଏଇଠୁ କତରୁ ପାଣି ପୁରା ଏଇଠୁ କତରୁ ଦେଖନ୍ତୁ, ରୋଡଟା ଏଇଠୁ ଦେଖାଯାଉଛି, ସେଇଠୁ କତରୁ ଆଉ ଦେଖାଯାଉନାହିଁ। ଦେଖନ୍ତୁ ଏଇଟା ଟିକେ ଆମର ଉଞ୍ଚା ଅଛି ବୋଲି ଏଇଟା ବୁଡି ନାହିଁ, କିନ୍ତୁ ସେ ଖାଲ ସାଇଡଟା ଦେଖନ୍ତୁ ପୁରା ଯାଇପାରୁନାହାନ୍ତି ପାରେଇକି ଆମର। କେମିତି ଆଉ ବାଇକ୍ ନେଇକି ଯାଉଛନ୍ତି ଦେଖନ୍ତୁ କ'ଣ ଅବସ୍ଥା, ସବୁ ବାଇକ୍ ବି ଧୋଉଛନ୍ତି। ଯାଉନ, କିଛି ହବନି, ଯାଅ। ତ ଫାଇନାଲି ଦେଖନ୍ତୁ ଆମେ ଆରପଟକୁ ଯାଉଛେ। ପାଣି ବି ଦେଖନ୍ତୁ କେତେ ଅଛି, ବେଶୀ ନାହିଁ, ପାଦେ ପାଦେ ପାଣି ଅଛି। ଦେଖନ୍ତୁ ଯାଇପାରୁନାହାନ୍ତି, କହୁଛନ୍ତି ପଳେଇ ଯିବି। ଯାଉନ, କିଛି ହବନି, ଚାଲ।
ନା, ସେ ମଝିରେ ପାଣିଟା ପଡୁଛି।
ଆସି ଯାଉଛନ୍ତି କେରକ, ଚାଲ ନା, ପଳେଇଗଲା ଜୀବନ, ଚାଲ ଗଡ଼େଇ ଗଡ଼େଇ ଚାଲ। ଡରି ଯାଉଛି। ତେଲ ତ ଦେଖିବା କଥା ନୁହେଁ, ପୁରା ପକେଟ ଦେଖନ୍ତୁ ଘୁରିକି ପଳେଇଲେ। ଡର ଡର ଯାଇ ହଉନି। ସେକଟୁ ଯା ନା, କେତେ ବାଟ ଦେଖି ସେକଟୁ ଯା ତ, କେଡ଼ିକି ଯାଏ ରୋଡ, ରୋଡ କେଡ଼ିକି ଯାଏ ଯା। ଆହୁରି କେତେ ଜୋର ଗୁଳି ରଖା ଯାଉଛନ୍ତି, ଏକାଥରେ ଉଦା କରି ନେଇଗଲେ। ଆମେ ଦି ଜଣ ଦେଖନ୍ତୁ ଚାଲିଛୁ, ସବୁ ପଳେଇଲେଣି ଆଗରେ। ପୁରା ଦେଖନ୍ତୁ ପାଦେ ଉପରେ ପାଣି ହେଇଛି, ବେଶୀ ପାଣି ହେଇନାହିଁ ବୋଲି ଯାଇ ହଉ ଘରେ ଯଦି।
ହଁ।
ତୁ ତ କହୁଥିଲୁ ନା ଚପଲ ନେଇଯିବା। ସେଇଠି ବୋଧେ ମାଛ ଧରୁଛନ୍ତି, ଗଲେ ଦେଖାଯିବ, ଜଣାଯିବ। ତ ଦେଖନ୍ତୁ ପୁରା ଆସିକି ଆମେ ପହଞ୍ଚି ଯାଇଛେ ପୁରା ମଝିରେ। ଏପଟେ ଦେଖନ୍ତୁ ପାଣି ଚାଲିଛି, ଆଉ ଏପଟେ ବି ପାଣି ଚାଲିଛି। ପୁରା ଦେଖନ୍ତୁ ଆମେ ମଝିରେ ଠିଆ ହେଇଛୁ।
ତ ମୁଁ ଭାବୁଥିଲି ଏକଟର ମାଛ ଧରୁଥିବେ, କିନ୍ତୁ ଧରୁନାହାନ୍ତି। ହଁ, ସେଇ ସାଇଡ଼୍ରେ ବୋଧେ ମାଛ ଧରୁଛନ୍ତି। ତ ସେଇଠିକି ଯିବା ଚାଲନ୍ତୁ ମାଛ ଆଣିବା ପାଇଁ। ତ ମାଛ ଆଶାରେ ଆସିଥିଲି, କିନ୍ତୁ ପ୍ରବଳ ପାଣି ଯୋଗୁଁ ମାଛ ଆମର ଧରୁନାହାନ୍ତି। ତ ଦେଖିବା ସେଠି ମାଛ ଧରୁଛନ୍ତି କି ଆଣିବା। କିଆଡ଼େ ବାଇକ୍ ନେଇକି ଦେଖନ୍ତୁ ଯାଉଛନ୍ତି କିଆଡ଼େ। ହଁ, ଏଇପଟେ ଚାଲ, ଯାଉଛନ୍ତି, କିଛି ହବନି। ତମେ ବାଁକୁ ଡାହାଣକୁ ଦେଇ ଦେଇ ଯାଅ। ଆଉ ଯୋଉ ଗଛ ଦେଖାଉ ସେଇଠି କତୁରୁ ଅଛି। ବାଁକୁ ବେଶୀ ଛାଡ଼ିବନି, ନହେଲେ ଯିବ ତଳକୁ, ନୁହେଁ ନା? ନହେଲେ ତଳକୁ ଯିବ। ଦେଖନ୍ତୁ, ପାଣି ନ ଡରିକି ଧାଇଁଛନ୍ତି। କିଆଡ଼େ ଯାଉଛ? କିଆଡ଼େ ଯାଉଛ? ହେଁ, ଘରକୁ। ତମ ଘର ସେକଟର ନା? ସେକଟରୁ ଏକଟକୁ ପଳେଇ ଆସିଥିଲ ନା? ଭସେଇ ନେଇଗଲ? ହଁ ନା? ତମ ଘର କେଠି? ସେଇ ବାଟେ ନା? ହଁ ନା, ହଉ ଯାଅ ଯାଅ, ପଳାଅ ଜଲ୍ଦି। ତ ଦେଖନ୍ତୁ, ଭାଇ ଆମର ଜାଲ ନେଇକି ଆସିଛନ୍ତି, ପକେଇବେ। ଦେଖିବା କେତେ ମାଛ ପଡ଼ିବ ଦେଖିବା। ଦେଖନ୍ତୁ, ଆମର ଏବେ ପକେଇବେ ମଥା ମରି ଜାଲ। ଦେଖନ୍ତୁ, ଏ ସାଇଡ଼ରେ ପକେଇବେ ନା ଏ ସାଇଡ଼ରେ ପକେଇବେ ଭାବୁଛନ୍ତି। ଦେଖିବା, ହଁ, ଦେଖିବା ଥରେ ଦେଖ। ତ ଦେଖିବା କେତେ ପଡ଼ିଛି। ଦେଖନ୍ତୁ, ଭାଇ ଫିଙ୍ଗିଲେ ଜଣା ପଡ଼ିବ କେତେ ପଡ଼ିଛି। ତ ଓଳି ଫିଳିଛି ନା? ଦି ଚାରିଟା ଛୋଟ ଛୋଟ ନାଗିଛନ୍ତି। ହଁ, ଯାଉଛୁ। ଏଇଟା ଗୋଟେ ଛୋଟିଆଟା। ଏଇଟା ଗୋଟେ କଙ୍କଡ଼ାଟା। କେତିକି ଲୋକ ଦେଖନ୍ତୁ, ଜାଲ ପଡୁଛି ବୋଲି ଲୋକ ଦେଖନ୍ତୁ ପ୍ରବଳ ତାର। ଯେତିକି ମାଛ ପଡୁନାହିଁ ସେତିକି ଲୋକ ଦେଖୁଛନ୍ତି। ଖାଲି ସେ ଜାଗାରେ ମାଛ ପାଇଲେନି, ପଳେଇ ଆସିছে ଏବେ ଶୁଖିଲାକୁ। ତ ଏପଟେ ଦେଇକି ପଳେଇବା। ତ ଦେଖିବା ଆଉ ଜାଗା ଯିବା, ସେଠି ଆମର ମିଳୁଛି କି ନାହିଁ। ଯଦି ନ ମିଳିବ ନାହିଁ, ଆଜି ପଳେଇବା। ଆସିକି ଏବେ ଘରେ ପହଞ୍ଚି ଯାଇଛି। ଯାଇକି ବେକାରଟାରେ ଘୁରିକି ଆଇଲେ, ମାଛ ବି ମିଳିଲାନି। ଖାଲି ଯାହା ପାଣି ଦେଖିକି ଟିକେ ବୁଲି ବୁଲାକି ପଳେଇ ଆସିଲେ। ତ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଭାବୁଥିଲି ମାଛ ଆଣିଲେ ଭାଜିକି ପଖାଳ ଖାଇବା। ଏବେ ଆମର କ'ଣ ତରକାରୀ ଆଣିଛି କେଜାଣି। ଆଜି ରାନ୍ଧି ସାରିଲୁଣି ନା କିସ ରାନ୍ଧିଛୁ? ହୁଁ, ପଖାଳ କିସ ଖାଇବାକୁ? ଆଳୁ ଭାଜିଛୁ ନା? ହଁ, ତ ଏବେ ଆଳୁ ଭଜା ପଖାଳ ଖାଇଦେବା, ଆଉ କ'ଣ କରିବା। ତ ଆପଣମାନେ ଦେଖିଲେ ପାଣି କେତେ ପ୍ରବଳ ପାଣି ହେଇ, ସେଥିପାଇଁ ଆମର ମାଛ ଧରି ପାରୁନାହାନ୍ତି। ନହେଲେ ସେଇ ଏରିଆରେ ବହୁତ ମାଛ ପଡ଼େ। ତ 4ଟା ବେଳକୁ ଧରିବେ, ଯଦି ଯାଇକି ଆଣିବା 4ଟା ବେଳକୁ, ନହେଲେ କାଲି ଯାଇକି ଆଣିତେ ହେବ। ତ ଟାଇମ୍ ବହୁତ ହେଇଗଲାଣି, ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।